ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକେ ମୂଲ୍ୟବାନ ସମୟ ଦେଇକି ଏହି ଭିଡ଼ିଓଟିକୁ ନିଶ୍ଚୟ ଶୁଣନ୍ତୁ। 1 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା ଦୀପ କିମ୍ବା ଫାଟିଥିବା ଜଳପାତ୍ର ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହାକୁ ତୁରନ୍ତ ଘରୁ ହଟେଇ ଦେବା ଦ୍ୱାରା ଘରର ମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟିଥିବା ବାସନ ରଖିବା ଉଚିତ ନୁହେଁ କିମ୍ବା ଛିଡ଼ା ଝାଡ଼ୁ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଘରର ଘୋର ଅମଙ୍ଗଳ ହୋଇଥାଏ। 3 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟିଥିବା ଦର୍ପଣ ମଧ୍ୟ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ଏହାକୁ ଘରୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ଘରେ ଚିରି ଯାଇଥିବା ଧାର୍ମିକ ପୁସ୍ତକ ରଖିବା ମଧ୍ୟ ଉଚିତ ନୁହେଁ କିମ୍ବା ଫାଟି ଯାଇଥିବା ପୁସ୍ତକ ରଖିବା ଅନୁଚିତ। ଏହାକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 5 ନମ୍ବର, ଘରେ ଯଦି ଭାଙ୍ଗି ଯାଇଥିବା ଶଙ୍ଖ ରହିଥାଏ, ତେବେ ଭାଙ୍ଗିଥିବା ଶଙ୍ଖକୁ ନଦୀରେ ପ୍ରବାହିତ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। 6 ନମ୍ବର, ଠାକୁର ଘରେ କେବେ ବି କୌଣସି ଦେବୀ ଦେବତାଙ୍କର ରୌଦ୍ର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହା ଅନିଷ୍ଟକାରୀ ହୋଇଥାଏ ଏବଂ ସୌମ୍ୟ ମୂର୍ତ୍ତି ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। 7 ନମ୍ବର, ଠାକୁର ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଠାକୁରଙ୍କର ଫଟୋ ରଖିବା ଉଚିତ ନୁହେଁ। ଏହା ଘୋର ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ହୋଇଥାଏ। 8 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା ଖଟ, ଚଉକି ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଘରର ଅମଙ୍ଗଳ ହୋଇଥାଏ। 9 ନମ୍ବର, ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମାଗାଜିନ୍ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। 10 ନମ୍ବର, ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା ମଧ୍ୟ ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବାର, କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। 11 ନମ୍ବର, ସୂର୍ଯ୍ୟାସ୍ତ ପରେ ଚାଉଳ କିମ୍ବା ଦହି ଖାଇବା ଉଚିତ ନୁହେଁ ଏବଂ ଦହି ଦାନ କରିବା ମଧ୍ୟ ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ସୁଖ ସମୃଦ୍ଧି କମ୍ ହେବାକୁ ଲାଗିଥାଏ। 12 ନମ୍ବର, ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟାସ୍ତ ଠିକ୍ ପରେ କେବେ ବି ଶୋଇବା, ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଘରେ ଧନହାନି ମଧ୍ୟ ହୋଇଥାଏ। 13 ନମ୍ବର, ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଧନହାନି ହୋଇଥାଏ। 14 ନମ୍ବର, ମାନ୍ୟତା ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ ଜୀବନରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। 15 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକମାନଙ୍କର ପାଦ ଛୁଇଁବା ଦ୍ୱାରା ନବଗ୍ରହ ଜନିତ ଦୋଷ ମଧ୍ୟ ଦୂର ହେବା ସହିତ ଗ୍ରହମାନଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। 16 ନମ୍ବର, ମା, ଜେଜେମା, ନାନୀ, ମାଉସୀ, ପିଉସୀ, ଖୁଡ଼ି ଏବଂ ଶାଶୁ ଶ୍ୱଶୁର ଇତ୍ୟାଦିମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଜାତକରେ ଚନ୍ଦ୍ର ମଜବୁତ ହେବା ସହିତ ଚନ୍ଦ୍ରଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। 17 ନମ୍ବର, ମାନ୍ୟତା ଅନୁସାରେ ପିତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବା ସହିତ ସୂର୍ଯ୍ୟଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। 18 ନମ୍ବର, ବଡ଼ ଭାଇଙ୍କର ପାଦ ଛୁଇଁଲେ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ ଏବଂ ବଡ଼ ଭାଇଙ୍କର ପାଦ ଛୁଇଁବା ଦ୍ୱାରା ବୁଧ ଗ୍ରହଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। 19 ନମ୍ବର, ସାଧୁସନ୍ଥ, ସନ୍ନ୍ୟାସୀ, ଗୁରୁ ଏବଂ ବ୍ରାହ୍ମଣଙ୍କର ପାଦ ଛୁଇଁବା ଦ୍ୱାରା ବୃହସ୍ପତି ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ବୃଦ୍ଧ ଲୋକଙ୍କର ପାଦ ଛୁଇଁବା ଦ୍ୱାରା କେତୁଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। 20 ନମ୍ବର, ଶାସ୍ତ୍ର ଅନୁସାରେ ଶ୍ମଶାନରୁ ଶବ ସତ୍କାର କରି ଫେରୁଥିବା ଲୋକମାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇନଥାଏ। 21 ନମ୍ବର, ପୂଜା କାର୍ଯ୍ୟରେ ମଗ୍ନ ଥିବା ଲୋକମାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଘ୍ନ ହୋଇଥାଏ ଏବଂ ଧ୍ୟାନ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରଣାମ କରିବା ଅନୁଚିତ। 22 ନମ୍ବର, ଶୋଇଥିବା ଅବସ୍ଥାରେ କୌଣସି ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 23 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ନୀଳ କିମ୍ବା କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 24 ନମ୍ବର, ଯଦି ଘରେ କୌଣସି କାରଣରୁ କଳି ଝଗଡ଼ା ହେଉଥାଏ, ତେବେ ସେହି ସମୟରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ।
ଏହାଦ୍ୱାରା ଘରର ଅମଙ୍ଗଳକାରୀ ହୋଇଥାଏ। 25 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଲାଇନ୍ କଟିଯାଏ କିମ୍ବା ଅନ୍ଧାରରେ ଠାକୁରଙ୍କର ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମହାପାତକ ଦୋଷ ମଧ୍ୟ ଲାଗିଥାଏ। 26 ନମ୍ବର, ସ୍ତ୍ରୀ ଲୋକଙ୍କର ନାଭିକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। 27 ନମ୍ବର, ଘରେ ପଇସା ରଖୁଥିବା ସ୍ଥାନରେ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ କିମ୍ବା କଳା କପଡ଼ା ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 27 ନମ୍ବର, ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା ଘରେ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଯଶ ପ୍ରାପ୍ତି ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। 29 ନମ୍ବର, ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଶାରୀରିକ ଅଥବା ମାନସିକ ପାପ ନଷ୍ଟ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। 30 ନମ୍ବର, ଶିବଲିଙ୍ଗ ଉପରେ ମହୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପୁରାତନ ରୋଗ ବ୍ୟାଧି ଦୂର ହେବା ସହିତ ଶରୀର ସୁସ୍ଥ ରହିଥାଏ। 31 ନମ୍ବର, ଯଦି ବାରମ୍ବାର ଘରେ ଧନର ଅଭାବ ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅବିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 32 ନମ୍ବର, ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସୁଖ ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଅଭାବ ହୋଇନଥାଏ। 33 ନମ୍ବର, ଘରେ ମହିଳାମାନଙ୍କର ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ କଳହ, ନିରାଶା, ଦୁଃଖ ପ୍ରାପ୍ତି ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। 34 ନମ୍ବର, ଠାକୁର ଘରେ ଶାଳଗ୍ରାମ ରଖିବା ଉଚିତ। ଏହା ନାରାୟଣଙ୍କର ସ୍ୱରୂପ ହୋଇଥାଏ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। 35 ନମ୍ବର, ଠାକୁର ଘରେ ଶିବଲିଙ୍ଗ ରଖିବା ଉଚିତ। ଏହା ଶିବଙ୍କର ଜ୍ୟୋତି ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। 36 ନମ୍ବର, ପୂଜା କରିବା ସ୍ଥାନରେ ତମ୍ବା ଢାଳରେ ଜଳ ଭରି ସେଥିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଦୁଇ ଗୁଣା ଫଳପ୍ରାପ୍ତି ମଧ୍ୟ ହୋଇଥାଏ। 37 ନମ୍ବର, ଠାକୁର ଘରେ ପଞ୍ଚାମୃତର ବ୍ୟବହାର କରିବା ଉଚିତ। ଏହା ରୋଗ ନିବାରକ ହୋଇଥାଏ ଏବଂ କ୍ଷୀର, ଦହି, ଘିଅ, ମହୁ କିମ୍ବା ମିଶ୍ରିକୁ ମିଶ୍ରଣ କରି ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। 38 ନମ୍ବର, ଠାକୁର ଘରେ ଚନ୍ଦନ ଘୋରି ରଖିବା ଉଚିତ। ଏହାର ସୁଗନ୍ଧ ଦ୍ୱାରା ମନରୁ ନକାରାତ୍ମକ ବିଚାର ଦୂର ହୋଇଥାଏ ଏବଂ ମଥାରେ ଲଗାଇଲେ ମସ୍ତିଷ୍କକୁ ଶାନ୍ତି ସ୍ୱଭାବ ପ୍ରାପ୍ତ ହୋଇଥାଏ। 39 ନମ୍ବର, ପୂଜା ସମୟରେ ଅକ୍ଷତର ବ୍ୟବହାର ହୋଇଥାଏ। ଏହାକୁ ଗୋଟା ଅରୁଆ ଚାଉଳରେ ହଳଦୀ ମିଶ୍ରଣ କରି ପ୍ରସ୍ତୁତ କରାଯାଇଥାଏ ଏବଂ ଉପଯୋଗ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। 40 ନମ୍ବର, ପୂଜା କାର୍ଯ୍ୟରେ ପୁଷ୍ପ ଅର୍ଥାତ୍ ଫୁଲର ବ୍ୟବହାର ହୋଇଥାଏ। ଏହାଦ୍ୱାରା ସୁନ୍ଦରତା ଅନୁଭବ ହେବା ସହିତ